କଂଗ୍ରେସ ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ବ ନେବେ ମଲ୍ଲିକାର୍ଜୁନ ଖଡଗେ। ନୂଆଦିଲ୍ଲୀ ସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦାୟିତ୍ବ ଗ୍ରହଣ କରିବେ ମଲ୍ଲିକାର୍ଜୁନ ଖଡଗେ। ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିକଟରୁ ସେ ଏହି ଦାୟିତ୍ବ ନେବେ। ଦାୟିତ୍ବ ନେବା ଅବସରରେ ରାହୁଲଙ୍କ ସହ ଦଳର କିଛି ବରିଷ୍ଠ ନେତା ଉପସ୍ଥିତ ରହିବେ। ସେହିପରି କାର୍ଯ୍ୟକାରିଣୀ ସଦସ୍ୟ, ପିସିସି ମୁଖ୍ୟ, ସମସ୍ତ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ବାଦ ପୂର୍ବତନ ପିସିସି ମୁଖ୍ୟ, ବିଧାୟକ ଦଳ ନେତା, ଏଆଇସିସି କର୍ମକର୍ତ୍ତା ମଧ୍ୟ ଯୋଗଦେବେ। ଅକ୍ଟୋବର 19 ତାରିଖରେ ନିର୍ବାଚନ ଫଳାଫଳରେ ଶଶି ଥରୁରଙ୍କୁ ହରାଇ ଖଡଗେ କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥରୁରଙ୍କୁ 6825 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଦାୟିତ୍ୱ ନେବାକୁ ଯାଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ଭାବେ ମଲ୍ଲିକାର୍ଜୁନ ଖଡଗେ। ଦୀର୍ଘ 24 ବର୍ଷ ପରେ ଅଣଗାନ୍ଧୀ ନେତୃତ୍ୱ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ କଂଗ୍ରେସର ନିର୍ବାଚନ ହେଲା ଏବଂ ଆମେ ସମସ୍ତେ ଦେଖିଲେ ସେଠି ଜଣେ ଅଣଗାନ୍ଧୀ ଫ୍ୟାମିଲିରୁ ଜଣେ ସଭାପତି ହେଲେ ମଲ୍ଲିକାର୍ଜୁନ ଖଡଗେ। ନିଶ୍ଚିତ ଭାବରେ ଯୋଉ କଂଗ୍ରେସ ଯୋଉ ଏପର୍ଯ୍ୟନ୍ତ ସବୁବେଳେ ଗୋଟାଏ ମାନେ ନିନ୍ଦା ଅପବାଦ ସହି ଆସୁଥିଲା ଯେ ଗାନ୍ଧୀ ପରିବାର ବାହାରକୁ ଯାଇପାରିବ ନାହିଁ କଂଗ୍ରେସ, ବର୍ତ୍ତମାନ ଗୋଟେ ମେସେଜ ଯାଇଛି ଯେ ଏଠି ବି ଆପଣଙ୍କର ନିର୍ବାଚନ ହେଇପାରେ ଏବଂ ଜଣେ ଅଣଗାନ୍ଧୀ ପରିବାରରୁ ବା ଅଣଗାନ୍ଧୀ ଜଣେ ସେଠି ସଭାପତି ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିବା, କଂଗ୍ରେସ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ସେଇ ପରିସ୍ଥିତିରୁ ତାକୁ ଏ ଅଣଗାନ୍ଧୀ ପରିବାରର ଜଣେ ବ୍ୟକ୍ତି ତାକୁ ବାହାର କରି ଆଣିପାରିବେ କି? ମଲ୍ଲିକାର୍ଜୁନ ଖଡଗେଙ୍କ ଆଗରେ ଯୋଉ ପାହାଡ ଭଳି ସବୁ ସମସ୍ୟା ରହିଛି, ଯୋଉ ଆହ୍ୱାନ ରହିଛି, ତାକୁ ସେ ଲଙ୍ଘି ପାରିବେ ତ? ଏସବୁ ପ୍ରଶ୍ନ କଂଗ୍ରେସ ବାସୀଙ୍କ ମନରେ ଏବଂ ଗଣତନ୍ତ୍ରକୁ ଭଲ ପାଉଥିବା ଲୋକମାନଙ୍କ ମନରେ ଉଙ୍କି ମାରୁଛି। କାରଣ ଗୋଟେ ଗଣତନ୍ତ୍ର ସୁସ୍ଥ ରହିବାକୁ ହେଲେ ଗୋଟେ ବଡ ବିରୋଧୀ ଦଳ ରହିବା ଆବଶ୍ୟକତା ଅଛି ବା ଗୋଟେ ବିରୋଧୀ ଦଳ ଯାହାର ବଳ ପ୍ରାୟତଃ ସମକକ୍ଷ ଆପଣ ଶାସକ ଦଳର ସମକକ୍ଷ ହବା ଦରକାର। ତ ବର୍ତ୍ତମାନ ଆମେ ଦେଖୁଛେ ଭାରତ ବର୍ଷରେ ଆପଣଙ୍କର ବିଜେପିର ସମକକ୍ଷ ବଳ ଥିବା କୌଣସି ଦଳ ଗୋଟେ ନାହିଁ। ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟିକି ଦେଖିବା, ତାଙ୍କର ଭୋଟ ପରସେଣ୍ଟେଜ ଯଦି ଗତ ଥରକ ଦେଖିବା 37% ପାଖାପାଖି 37 ଦଶମିକ ଆପଣଙ୍କର 36% ଥିଲା ଏବଂ ସେଇ ଜାଗାରେ କଂଗ୍ରେସର ଭୋଟ ପ୍ରତିଶତ ରହିଛି 19.49%। ତ ଏଠି କଂଗ୍ରେସ କୌଣସି ପାଖରେ ପାଖାପାଖି ଡବଲ ଭୋଟ ପରସେଣ୍ଟେଜ ରହିଛି ଏବଂ ତାଙ୍କର ୱିନିଂ ହାର, ଆପଣଙ୍କର ଯୋଉ ବିଜେପିର ୱିନିଂ ହାର 55%ରୁ ଉର୍ଦ୍ଧ୍ୱ ରହିଛି, 56% ରହିଥିଲା ବେଳେ ଆପଣଙ୍କର କଂଗ୍ରେସର ୱିନିଂ ହାର ମାତ୍ର 9% ରହିଛି। ତେଣୁକରି ଗୋଟାଏ ଆଶା କରେ କଂଗ୍ରେସ କାହିଁକି ଏତେ ପତନ ହେଇଥିଲା, କଂଗ୍ରେସ କାହିଁକି ଏତେ ତାର ଯୋଉ ସ୍ଥିତି ଅଧପତନ ହେଇଥିଲା, ତାକୁ କୁହାଯାଏ ଯେ ଆପଣଙ୍କର ସୋନିଆ ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କର ଯୋଉ ମାନେ ତାଙ୍କର ଏନର୍ଜି କଂଗ୍ରେସ ଭିତରେ ଭରିବା କଥା, ଯୋଉ ସ୍ଫୂର୍ତ୍ତି ଭରିବା କଥା, ତାକୁ ଭରି ପାରିନଥିଲେ, ଯାହା ଫଳରେ କଣ ଦଳ ସ୍ଥାଣୁ ହେଇଥିଲା, ସ୍ଥାଣୁ ତ ନାହିଁ, ଆହୁରି ତାର ପ୍ରଦର୍ଶନ ନିମ୍ନଗାମୀ ହେଇଥିଲା। ବର୍ତ୍ତମାନ ଏଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ ଆପଣଙ୍କର ମଲ୍ଲିକାର୍ଜୁନ ଖଡଗେଙ୍କ ଆଗରେ ଯେ 19%ରୁ ଭୋଟ ବଢେଇକିରି କିଭଳି ଅଧିକରୁ ଅଧିକ ସିଟ୍ ଜିତିବା। ମାତ୍ର 54ଟି, ସେମାନଙ୍କର 52ଟି ସିଟ୍ ଅଛି, 44ଟି ସିଟ୍ ଜିତିଥିଲେ ଆପଣଙ୍କର 2014ରେ, ବର୍ତ୍ତମାନ 52ଟି।
ଆଜି ଦାୟିତ୍ୱ ନେବା ପରେ ମଲ୍ଲିକାର୍ଜୁନ ଖଡଗେଙ୍କ ଉପରେ ତ ବହୁ ଚ୍ୟାଲେଞ୍ଜ ରହିବ ଶ୍ରୀଯୁକ୍ତ ସାହୁ, ଏବଂ ଆଗାମୀ କିଛି ସପ୍ତାହ ପରେ ଆପଣ ଦେଖନ୍ତୁ ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ଏସିଡ୍ ଟେଷ୍ଟ ସାବ୍ୟସ୍ତ ହେବ କି ମଲ୍ଲିକାର୍ଜୁନ ଖଡଗେଙ୍କ ପାଇଁ?
ନିଶ୍ଚିତ ଭାବରେ ଆପଣଙ୍କର ଇମିଡିଏଟ ଆପଣଙ୍କର ଯୋଉ ଚ୍ୟାଲେଞ୍ଜ ରହିଛି, ସେ ଇମିଡିଏଟ ଚ୍ୟାଲେଞ୍ଜ ରହୁଛି ଆପଣଙ୍କର ହିମାଚଳ ପ୍ରଦେଶ ଏବଂ ଗୁଜରାଟ ନିର୍ବାଚନ। ହିମାଚଳ ପ୍ରଦେଶ ଯଦି ଦେଖିବା, ସେଠି ଦଳ ଅନ୍ତଃ କନ୍ଦଳରେ ପୁରା ଫସିକି ରହିଛି ଏବଂ ଗୁଜରାଟରେ ଆପଣ ଯଦି ଦେଖିବେ, ଗୁଜରାଟରେ ଗତ ଥରକ ଖୁବ ଭଲ ପ୍ରଦର୍ଶନ କରିଥିଲା, 77ଟି ଆସନ ଜିତିଥିଲା 182ଟି ଆସନରୁ। ବର୍ତ୍ତମାନ ଯାହା ଲାଗୁଛି ସେ 77ଟି ଆସନ ରଖିପାରିବ କି ନାହିଁ ଦଳ, କାରଣ ଆ ଭିତରେ ଅନେକ ତୁଙ୍ଗ ନେତା, ହାର୍ଦ୍ଦିକ ପାଟେଲଙ୍କ ଭଳି ବହୁତ ତୁଙ୍ଗ ନେତା ଆପଣଙ୍କର କଂଗ୍ରେସ ଛାଡି ବିଜେପିରେ ସାମିଲ ହେଇଯାଇଛି, ଦଳ ଆପଣ ସାମିଲ ହେଇଯାଇଛନ୍ତି। ଆପଣଙ୍କର ଦଳ ଏପର୍ଯ୍ୟନ୍ତ ଯୋଉ ଦିଗ୍ଦର୍ଶନ ପାଇବା କଥା କେନ୍ଦ୍ରୀୟ ନେତୃତ୍ୱ କତିରୁ, ସେ ଦିଗ୍ଦର୍ଶନ ପାଇପାରୁନାହିଁ ଏପର୍ଯ୍ୟନ୍ତ। ତାଙ୍କର ଯଦି କ୍ୟାମ୍ପେନ ଦେଖିବେ, ଲୋ କି ଆଫେୟାର୍ସ ରହିଛି, ଅର୍ଥାତ୍ ସେମିତି ଜୋରଦାର ରହିନାହିଁ। ତ ଗୋଟେ ପ୍ରକାର ଲାଗୁଛି କଂଗ୍ରେସ ସେଠି ଯୋଉ ହିମାଚଳ ପ୍ରଦେଶର ତାର ଇଭେନ ପୂର୍ବ ପ୍ରଦର୍ଶନ ଦୋହରାଇବା ବହୁତ ସନ୍ଦେହ ରହିଛି ସେ ଏବଂ
ତା ସହିତ ଶ୍ରୀଯୁକ୍ତ ସାହୁ, ରାଜସ୍ଥାନରେ ରାଜନୈତିକ ସଙ୍କଟ ମଧ୍ୟ ଏକ ବଡ ଆହ୍ୱାନ ସୃଷ୍ଟି କରିପାରେ କି ମଲ୍ଲିକାର୍ଜୁନ ଖଡଗେଙ୍କ ପାଇଁ?
ଦେଖନ୍ତୁ, ରାଜସ୍ଥାନରେ ଆପଣଙ୍କର ଯୋଉ ସଚିନ ପାଇଲଟ, ଅଶୋକ ଗେହଲଟଙ୍କ ଭିତରେ ଯୋଉ ଚାଲିଛି, ଯୋଉ ଆପଣଙ୍କର କ୍ଷମତା ପାଇଁ ଯୋଉ ସଂଘର୍ଷ ଲାଗିଛି, ତାଙ୍କ ଦୁଇ ଜଣଙ୍କ ଭିତରେ ବା ଦୁଇଟି ଗୋଷ୍ଠୀ ଭିତରେ ଯୋଉ ଆପଣଙ୍କର ଚାଲିଛି ଅନ୍ତଃକନ୍ଦଳ ଚାଲିଛି, ତାର କିଭଳି ଗୋଟାଏ ସମସ୍ତଙ୍କୁ ସୁହାଇଲା ଭଳି ଗୋଟାଏ ତାର ଗୋଟେ ନେଗୋସିଏସନ, ବୁଝାମଣା ହେଇପାରିବ, ସେଇଟା ଗୋଟେ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିଛି। ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯୋଉଟା, ତାପରେ ତ ଆମେ ଦେଖିବା ଆପଣଙ୍କର କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତାପରେ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ପରେ ପରେ ରହିଛି। ଏଇ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳ ଆପଣଙ୍କର ତାଙ୍କର ଯୋଉ ନେତୃତ୍ୱ ଜାହିର କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବ। ଯଦି ଦଳ ଭଲ ପ୍ରଦର୍ଶନ କରୁଛି, ତାଙ୍କର ନେତୃତ୍ୱ ପ୍ରତିଷ୍ଠା ହେବ ଏବଂ ତାଙ୍କର ନେତୃତ୍ୱକୁ ସମସ୍ତେ ସ୍ୱୀକାର କରିବେ, ତାଙ୍କର ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେବେ। ତ ଏଇ ଦୁଇଟି ସବୁଠୁ ବଡ। ତାପରେ ପରେ ଆପଣଙ୍କର ଆସିବ କର୍ଣ୍ଣାଟକ ନିର୍ବାଚନ, ରାଜସ୍ଥାନ ନିର୍ବାଚନ, ମଧ୍ୟପ୍ରଦେଶ ନିର୍ବାଚନ, ଛତିଶଗଡ଼ ନିର୍ବାଚନ, ସେଗୁଡାକରେ ବି ଦେଖିବାକୁ ପଡିବ ସେ କଣ କରୁଛନ୍ତି। ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ କଂଗ୍ରେସର ଯୋଉ ଆଇଡିଓଲୋଜି, ସେ ଆଇଡିଓଲୋଜିଟା କଣ ଏପର୍ଯ୍ୟନ୍ତ ଲୋକ ସେ ନେଇକି ସନ୍ଦେହ ଅଛନ୍ତି। ସମସ୍ତେ ଜାଣିଛନ୍ତି ବିଜେପିର ଆଇଡିଓଲୋଜି ହଉଛି ଆପଣଙ୍କର ଯେ ମାନେ ଗୋଟେ ହାର୍ଡ ହିନ୍ଦୁତ୍ୱ ଷ୍ଟାଣ୍ଡ ନେଇଛି। ଦ୍ୱିତୀୟ ଷ୍ଟାଣ୍ଡଟି ହଉଛି ବିଜେପିର ଆପଣଙ୍କର ଜାତୀୟତାବାଦ, ଆପଣଙ୍କର ଭାରତୀୟ ଭାବ, ଗୋଟେ ଷ୍ଟ୍ରଙ୍ଗ ଜାତୀୟତାବାଦ ଯୋଉ କହନ୍ତି strong nationalism as well as strong ଆପଣଙ୍କର ହିନ୍ଦୁତ୍ୱ, ହାର୍ଡ ହିନ୍ଦୁତ୍ୱ ଲାଇନ ଯୋଉଟାକୁ ଆମେ ଇଂରାଜୀରେ କହୁଛେ। ତ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଯେ କଂଗ୍ରେସର ଆମେ ଜାଣିଛେ, ସମସ୍ତେ ଜାଣିଛନ୍ତି ଗୋଟେ ସେକୁଲାର ଷ୍ଟାଣ୍ଡ, ଅର୍ଥାତ୍ ଧର୍ମ ନିରପେକ୍ଷ ଷ୍ଟାଣ୍ଡ, ସବୁ ଜାତି ଧର୍ମ ବର୍ଣ୍ଣକୁ ନେଇକରି କଂଗ୍ରେସ ଯିବାକୁ ଚାହେଁ। ଏବଂ ଏଇଟା ଯଦିଓ ତାଙ୍କର ଆଇଡିଓଲୋଜି କହନ୍ତି, କିନ୍ତୁ ମୋଷ୍ଟ ଅଫ the time ଆମେ କଂଗ୍ରେସ ଦେଖିଛେ ଯେ ଗୋଟେ ମାଇନରିଟି ଆପିଜମେଣ୍ଟ ପଲିସି।
ବିଲକୁଲ, ଦୀର୍ଘ 24 ବର୍ଷ ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ ନେବାକୁ ଯାଉଛନ୍ତି ମଲ୍ଲିକାର୍ଜୁନ ଖଡଗେ। ତେଣୁ ବହୁ ଚ୍ୟାଲେଞ୍ଜ ତାଙ୍କ ପାଖରେ ରହିବ। ରାଜସ୍ଥାନର ରାଜନୈତିକ ସଙ୍କଟ କଥା କୁହନ୍ତୁ, ଏପଟେ ଗୁଜରାଟ, ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ କଥା କୁହନ୍ତୁ, ତେଣୁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ପାଇଁ ସୃଷ୍ଟି କରିପାରେ। ୟାରି ଭିତରେ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ମଲ୍ଲିକାର୍ଜୁନ ଖଡଗେ ଗାନ୍ଧୀ ପରିବାରର ଅନୁଗତ, ତେଣୁ ଦଳର ରିମୋଟ କଣ୍ଟ୍ରୋଲ ଆପଣଙ୍କୁ ଲାଗୁଛି ଗାନ୍ଧୀ ପରିବାର ପାଖରେ ରହିବ?
ଯୋଉ ତାଙ୍କର ଯେତେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି, ତା ଭିତରୁ ଆଉ ଗୋଟେ ଚ୍ୟାଲେଞ୍ଜ ରହୁଛି, he has to forsake that Gandhi remote control tag। ଅର୍ଥାତ୍ ତାଙ୍କ ଉପରେ ଯୋଉ ରିମୋଟ କଣ୍ଟ୍ରୋଲ ଟ୍ୟାଗ ଲାଗିଛି, ଯୋଉ ତା ଦେହରେ ଲେବଲଟା ଲାଗିଛି, ମାର୍କା ଲାଗିଛି, ସେ ମାର୍କାଟାକୁ ଛଡେଇବାକୁ ପଡିବ, ନହେଲେ ତାଙ୍କୁ ବି ଲୋକ ସେତିକି ଗ୍ରହଣ କରିପାରିବେ ନାହିଁ। ସେଇଟା ଆପଣଙ୍କର ଗାନ୍ଧୀ ଫ୍ୟାମିଲିର ନିଶ୍ଚିତ ଲାଗୁନାହିଁ ମଲ୍ଲିକାର୍ଜୁନ ଖଡଗେ ସେ ସେଇଭଳି ଗୋଟେ ଆଲାଉ କରିବେ ଯେ ସେ ଗାନ୍ଧୀ ଫ୍ୟାମିଲିର ପୁରା ପେଟ୍ ଅଛନ୍ତି ବା ଗାନ୍ଧୀ ଫ୍ୟାମିଲିର ରିମୋଟ କଣ୍ଟ୍ରୋଲ ଭାବରେ ଅଛନ୍ତି। ଯଦିଓ ତାଙ୍କର କିଛିଟା ଇନଫ୍ଲୁଏନ୍ସ ରହିବ, କିନ୍ତୁ ତାକୁ ସର୍ବସାଧାରଣରେ ବା ତାଙ୍କର ଆପଣଙ୍କର ଯେ ରହିଛନ୍ତି କଂଗ୍ରେସର ଯେତେବେଳେ ନେତୃତ୍ୱ ମଣ୍ଡଳୀ ସବୁ
137 ବର୍ଷର ଆମେ ଯଦି ଦେଖିବା, କଂଗ୍ରେସର ଇତିହାସରେ ଇଏ ଷଷ୍ଠ ଥର ପାଇଁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା ଏବଂ 24 ବର୍ଷ ପରେ ଗାନ୍ଧୀ ପରିବାର ବଦଳରେ ବାହାରର ଜଣେ ବ୍ୟକ୍ତି କଂଗ୍ରେସର ଅଧ୍ୟକ୍ଷ ହୋଇଛନ୍ତି। ସେପଟେ ରାଜଘାଟକୁ ଯାଇ ଆଜି ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମଲ୍ଲିକାର୍ଜୁନ ଖଡଗେ ଏବଂ ଆଜି 24 ବର୍ଷ ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ ନେବାକୁ ଯାଉଛନ୍ତି ମଲ୍ଲିକାର୍ଜୁନ ଖଡଗେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।